ମୋର ପଇସା ନେଇଯାଇଛନ୍ତି, ସେ ପଇସା ଗୁଡ଼ାକ ସୁଝୁନାହାନ୍ତି। ମୁଁ ଥାନାରେ FIR ଦେଇଥିନି, କେହି କିଛି ବୁଝୁନାହାନ୍ତି। ମୁଁ ଯେତେ ପଚାରିଲା ବେଳକୁ ଯାଇକିରି ମୋର କାହିଁକି ଆଜି ଯାଇ ଇଏ ହେଉନି ନା, ତୁମର ବ୍ୟାଙ୍କ ବାଲା ଦେଇନାହାନ୍ତି, ତୁମର ବ୍ୟାଙ୍କ ବାଲା ଦେଇନାହାନ୍ତି, ସବୁବେଳେ ମୋତେ ଏଇଟା କହୁଛନ୍ତି।
ଲେବର କାର୍ଡ ନାଁରେ ଠକେଇ। ଲେବର କାର୍ଡ କରିଦେବେ କହି କାଗଜରେ ଦସ୍ତଖତ ନେଲେ, ହେଲେ ଲେବର କାର୍ଡ କରିଦେବା ପରିବର୍ତ୍ତେ ମହିଳାଙ୍କ ନାଁରେ ବ୍ୟାଙ୍କରୁ କଲେ ଲୋନ୍। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ବଡ଼ ଗୁଡ଼ୁଗୁଡ଼ିଆ ଗାଁରେ। ଗ୍ରାମର ସେବତୀ ମହାକୁଡ଼ଙ୍କ ଲେବର କାର୍ଡ କରିଦେବେ କହି ସେହି ଗ୍ରାମର ମଧୁସୂଦନ ବାରିକ ଓ ତାଙ୍କ ସ୍ତ୍ରୀ ସସ୍ମିତା ବାରିକ ତାଙ୍କଠାରୁ ବିଭିନ୍ନ କାଗଜପତ୍ରରେ ଦସ୍ତଖତ କରିନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେବତୀଙ୍କ ନାଁରେ 90,000 ଟଙ୍କା ଲୋନ୍ କରାଇ ନେଇଯାଇଛନ୍ତି ମଧୁସୂଦନ ଏବଂ ତାଙ୍କ ସ୍ତ୍ରୀ। ଆଉ ଏବେ ସେହି ଲୋନ୍ ଟଙ୍କାର ସୁଧ ସମେତ ସମୁଦାୟ 1.5 ଲକ୍ଷ ଟଙ୍କାରେ ପହଞ୍ଚିଲାଣି, ଯାହାକୁ ଶୁଝିବାରେ ସେବତୀ ଅସମର୍ଥ ବୋଲି କହିଛନ୍ତି। ତେବେ ଲେବର କାର୍ଡ ନାଁରେ ଠକାମିର ଶିକାର ହୋଇଥିବା ସେବତୀ ପୂର୍ବରୁ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ସେବତୀ ପୁଣି ଥରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନିକଟରେ ପହଞ୍ଚି ଘଟଣା ବାବଦରେ ଗୁହାରି କରିଛନ୍ତି, ଯାହା ସେବତୀଙ୍କ ପାଇଁ ଏକ ବଡ଼ ଚିନ୍ତାର କାରଣ ପାଲଟିଛି।
ମୋର ପଇସା ନେଇଯାଇଛନ୍ତି, ସେ ପଇସା ଗୁଡ଼ାକ ସୁଝୁନାହାନ୍ତି। ମୁଁ ଥାନାରେ FIR ଦେଇଥିନି, କେହି କିଛି ବୁଝୁନାହାନ୍ତି। ମୁଁ ଯେତେ ପଚାରିଲା ବେଳକୁ ଯାଇକିରି ମୋର କାହିଁକି ଆଜି ଯାଇ ଇଏ ହେଉନି ନା, ତୁମର ବ୍ୟାଙ୍କ ବାଲା ଦେଇନାହାନ୍ତି, ତୁମର ବ୍ୟାଙ୍କ ବାଲା ଦେଇନାହାନ୍ତି, ସବୁବେଳେ ମୋତେ ଏଇଟା କହୁଛନ୍ତି।
କିଏ ଠକିଲା ତମକୁ? କଣ ପାଇଁ ପଇସା ନେଲେ?
ମଧୁସୂଦନ ବାରିକ, ସସ୍ମିତା ବାରିକ।
କଣ ପାଇଁ ପଇସା ନେଲେ?
ସେ ମୋ ପାଖରେ ଲେବର କାର୍ଡ଼ କରିଦେବେ କହିକି ଡକୁମେଣ୍ଟ ନେଇଥିଲେ, ନେଇକିରି ସେଇ ପଇସା ଡକୁମେଣ୍ଟର ସିଏ କରି ନେଇଛନ୍ତି ଲୋନ୍, ମୁଁ ଜାଣେନି। KCC loan କରି ନେଇ ଯାଇଛନ୍ତି, କରି ନେଇକିରି ସିଏ ତାଙ୍କର କିଛି କରିଛନ୍ତି, 90,000 କରି ନେଇ ଯାଇଛନ୍ତି। 10,000 ଆଗରୁ କରି ନେଇ ଯାଇଛନ୍ତି ଏଇଟାର, ଆଉ ଥରେ 80,000 ନେଇଯାଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।